ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ଚଳିତ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା ଟିକିଏ ସ୍ୱତନ୍ତ୍ର ଏବଂ ନିଆରା ଦେଖିବାକୁ ମିଳିଛି। କାହିଁକି ନା ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଳମ୍ବିତ ରାତ୍ରିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି କରାଯାଇଛି ଏବଂ ସୀମିତ ସଂଖ୍ୟକ ସେବାୟତ ଏବଂ କରୋନା କଟକଣା ପାଳନ ପୂର୍ବକ ସ୍ନାନୋତ୍ସବ ସମ୍ପନ୍ନ କରାଯାଇଛି। ଯୁଗ ଯୁଗ ଧରି କାଳିଆ ଠାକୁରଙ୍କର ମାନବୀୟ ଲୀଳା ଦେଖିଥାନ୍ତି ସାରା ବିଶ୍ୱ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଥାଏ ମନ୍ଦିରକୁ। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଗତକାଲି ରାତି 10ଟାରେ ପୁରୀ ଶ୍ରୀମନ୍ଦିରରେ 144 ଧାରା ଲାଗୁ କରାଯିବା ପରେ ବାଲେଶ୍ୱର ସହର ସମେତ ରାଜ୍ୟର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଲାଗୁ କରାଯାଇଛି ଏବଂ ମନ୍ଦିରରେ ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନାହିଁ କହିଲେ ଚଳେ। ତେବେ ଭକ୍ତଙ୍କ ଗହଣରେ ଝୁଲି ଝୁଲି ଆସୁଥିବା ଚତୁର୍ଦ୍ଧା ମୂର୍ତ୍ତି ଆଜି ବିନା ଭକ୍ତରେ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ସହରର ସର୍ବପୁରାତନ ବାନ୍ଥିଆ ଜଗନ୍ନାଥ ମନ୍ଦିରରେ। ତେବେ ବର୍ତ୍ତମାନ ଆମ ସହିତ ମନ୍ଦିରର ସେବାୟତ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ନିକଟକୁ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ନନା, କ'ଣ କହିବେ? ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତ୍ରିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ କରାଯାଇଛି। ତେବେ କିଭଳି ଭାବରେ, ବିଶେଷ କରି ସାମାଜିକ ଦୂରତା ବଜାୟ ରଖିକି ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ କିଭଳି ଭାବରେ ପହଣ୍ଡି ଯାତ୍ରା କରାଯାଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର?
ଆମର ତ ସେଠି ଆମର ଶ୍ରୀମନ୍ଦିର ତ ଯାଇକି ସାରା ବିଶ୍ୱର ଯେ ଶ୍ରୀମନ୍ଦିର ଆମର ପୁରୀ ଶ୍ରୀକ୍ଷେତ୍ରରେ, ସେଠି ତ ତାଙ୍କର ବିଶେଷ 36 ନିଯୋଗ ଅଛନ୍ତି। ବହୁତ ବଡ଼ ବିରାଟ ଆୟୋଜନ ଯୁଗ ଯୁଗ ଧରି ହେଇ ଆସୁଅଛି। ଆମର କିନ୍ତୁ ଏଇ ବାଲେଶ୍ୱର ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଆଉ ତା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆମେ ଯେଉଁ ବହୁ ଆଡ଼ମ୍ବରରେ ଆମେ କରୁଥାଉ ସ୍ନାନ ପୂର୍ଣ୍ଣିମା, ଏ ବର୍ଷ ଆମ ନିରାଡ଼ମ୍ବର ସହିତ ପାଳନ କରାଯାଉଛି। କାହିଁକିନା କରୋନା ସଂକ୍ରମଣ ଯୋଗୁଁ ସବୁଆଡ଼େ ଆଉ ସବୁ 144 ଧାରା ଜାରି, ଆଉ ଟାଉନ୍ ଥାନା ସମସ୍ତେ ଆମର ଥାନା, ଟାଉନ୍ ଥାନା ବି ଆଇସି ଆମକୁ ଜଣେଇଦେଲେ ନା ଏଇଟା ବିରାଟ ରୂପରେ କରିବନି, କେହି ଦର୍ଶନ କରିବେନି, ଖାଲି ଠାକୁରଙ୍କର ନୀତି ଯେଉଁ ଯାହା ଅଛି ସେ କରିବା କଥା। ସେଥିଯୋଗୁଁ ଆମେ ତ ସକାଳୁ 6:30 ବେଳେ ଆମେ ଆମର ପହଣ୍ଡି କରି ଠାକୁରଙ୍କୁ ସ୍ନାନବେଦୀକି ନେଲୁ। ସ୍ନାନବେଦୀରେ ଯେରକମ ବଳଦେବଙ୍କର ଇଏ 33 ଗଡ଼ୁ, ଆଉ ଜଗନ୍ନାଥଙ୍କର 35 ଗଡ଼ୁ, ସୁଭଦ୍ରାଙ୍କର 22 ଗଡ଼ୁ, ସୁଦର୍ଶନଙ୍କର 18 ଗଡ଼ୁ, ଯାହା ନିୟମ ଅଛି, ଯେଉଁ ଯେଉଁ ନିୟମ ହିସାବରେ ଯେଉଁ ମନ୍ତ୍ର ଆଦି ଅଭିଷେକ ଜଳାଭିଷେକ ହେବା କଥା, ସେଇ ହିସାବରେ ଆମେ କରିଯାଇଛୁ। ଆଉ ବେକର ଆମ ଭକ୍ତ ବିହୀନ, ଭକ୍ତମାନଙ୍କୁ ଛଡ଼ାଯାଉ ନାହିଁ, ଦର୍ଶନ କରାଯାଉ ନାହିଁ। ଆମେ ଖାଲି ଆମେ ନୀତି ହିସାବରେ ଆମ ମନ୍ଦିର ପରିବେଶର ଯେଉଁ ଆମର ମନ୍ଦିର ସେବକମାନେ ଅଛନ୍ତି, ଆଉ କିଛି ଆମ ମନ୍ଦିର କମିଟିର କିଛି ମେନ୍ ମେନ୍ 2-5 ଜଣ ଆମର ସେବକମାନେ ଅଛନ୍ତି, ଆଉ ସେବିକାମାନେ ଯେଉଁମାନେ ଆସନ୍ତି ଠାକୁରଙ୍କ ସେବା କରନ୍ତି, ସେମାନେ କିଛି ରହିକି ଏଇ ଉତ୍ସବ ଆମେ ସ୍ନାନ ଯାତ୍ରା ଉତ୍ସବ ପାଳନ କରିଛୁ। ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ନିରାଡ଼ମ୍ବର ସହିତ ଆମେ ପାଳନ କରାହେଉଛି। ଆଉ କ'ଣ କାଳିଆଙ୍କର ସେ କ'ଣ ବିଡ଼ମ୍ବନା ଏରକମ ହେଲା, ସାରା ଦେଶକୁ କରୋନା ଗ୍ରାସ କରିଗଲା। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ବର୍ଷ ଏଇ ରଥଯାତ୍ରା ପୂର୍ବରୁ ବି ଯଦି ଆମ ନିଷ୍କାସନ କରିଦିଆଯାଏ, ଇଏ ରୋଗ ପ୍ରତିରୋଧକ ହେଇଯାଏ, ତାହେଲେ ଆମ ରଥଯାତ୍ରା ଖୁବ୍ ଖୁସି ଉଲ୍ଲାସିତ ସହିତ ହେବ। ଆମ ସମସ୍ତ ଦେଶବାସୀଙ୍କର ସମସ୍ତ କରୋନା, ଆମେ ସେ କରୋନା ରୋଗ ଆମକୁ କରୁଣା କରନ୍ତୁ ଜଗନ୍ନାଥ, ଯେପରିକି ଏରକମ ଆମର ଏଇ ବର୍ଷ ଯେଭଳି ହେଇଛି ଆଉ ପୁନର୍ବାର ଏଭଳି ସମସ୍ୟା ନ ଆସୁ ଦେଶକୁ, ଆଉ ସମସ୍ତେ ଯେମିତି ସୁଖରେ ରୁହନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରତ୍ୟେକ ବର୍ଷ ଲାଭାନ୍ୱିତ ହୁଅନ୍ତୁ।
ତେବେ ଯଦି ଆମେ ଦେଖିବା, ସ୍ନାନ ଉତ୍ସବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଭିନ୍ନ ନୀତିକାନ୍ତି କରାଯାଇଥାଏ। ଆଜି ସ୍ନାନ ଉତ୍ସବରେ କିଭଳି ଭାବରେ କ'ଣ କ'ଣ ନୀତିକାନ୍ତି କରାଯାଇଛି ଏବଂ ଆଉ କ'ଣ କ'ଣ ନୀତିକାନ୍ତି ହେବାର ନିଷ୍ପତ୍ତି ନିଆଯାଇଛି?
ଆମର ନୀତି ଦେଖନ୍ତୁ, ସକାଳୁ ଆମର ମଙ୍ଗଳା ଆଳତୀ ଯେରକମ ହୁଏ, ଦ୍ୱାର ଫିଟା ହେଲା, ମଙ୍ଗଳା ଆଳତୀ, ତାପରେ ସୂର୍ଯ୍ୟ ପୂଜା, ଆଉ ଆମ ରସହୋମ, ଆଉ ଆମର ଯାହା ଅବକାଶ ଯାହା କିଛି ଏଗୁଡ଼ା ସବୁ ଆମେ ମଙ୍ଗଳା ଆଳତୀ ପରେ ଆମେ ବେଦିକି ନେଇକି ମଙ୍ଗଳାର୍ପଣ ହେଲା। ଆଉ ଆମର ସ୍ନାନ କରିବା ପାଇଁ ଯେଉଁ ଯେଉଁ ନୀତି ନିୟମ ଯାହା ଯାହା କରିବା କଥା ସେଗୁଡ଼ା ସବୁ ଲାଇନ୍ରେ ହେଲା। ଆଉ ଅନ୍ନ ତାପରେ ସ୍ନାନ ହେଇସାରିଲା ପରେ ବେଶ ହୋଇ ଗଜାନନ୍ଦ ବେଶ ହେଲେ, ଗଜାନନ ବେଶ ହେଲା ପରେ ଆଉ ଭୋଗ ଆରତି, ଅନ୍ନ ଭୋଗ ବି ଲାଗିଲା। ଆଉ ତାପରେ ଅନ୍ୟାନ୍ୟ ଫଳମୂଳ ଭୋଗରାଗ ଲାଗିଲା। ଲାଗିଲା ପରେ ତାପରେ ଆରତି ସରିଲା। ଆରତି ସରିଲା ପରେ ଏବେ ଠାକୁର ସେଠିକୁ ବସିଛନ୍ତି, ଆଉ ଦର୍ଶନ ତ କାହାରି ନାହିଁ। ଆମେ ଚାହୁଁଛୁ ଯେ ଦିନ 5ଟା ବେଳକୁ, ଆଉ ତାପରେ ସଟ୍ଡାଉନ୍ କ'ଣ ଆଜି 7ଟା ପାଖରୁ ଡିକ୍ଲାର ହେଇଛି, ହେଇଯିବ ଯେଉଁ ସୋମବାର ଯାଇକି ସକାଳୁ ଖୋଲାଯିବ। ଆମେ 5ଟା ବେଳକୁ ଠାକୁରଙ୍କୁ ଫେର ତାଙ୍କର ପହଣ୍ଡି କରି ତାଙ୍କ ଅଣସର ଘରକୁ ଆମେ ନେଇ ଆସିବୁ। ଅଣସର ନୀତି ଚାଲିବ ଆଉ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଛନ୍ତି ଏବଂ ରୀତିନୀତି ଅନୁଯାୟୀ ବିଧିପୂର୍ବକ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି ଏବଂ ସନ୍ଧ୍ୟା 5 ଘଟିକା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଣସର ଗୃହକୁ ନେବା ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଛି। ତେବେ ବର୍ତ୍ତମାନ ଆମ ସହିତ କିଛି ସେବିକା ଅଛନ୍ତି, ଯେଉଁମାନେ କି ଏଇ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ଆସି ସକାଳଠୁ ଆଜି ଜଗନ୍ନାଥଙ୍କର ସେବା କରିବାରେ ଲାଗିଛନ୍ତି। ତାଙ୍କ ନିକଟରୁ କିଛି ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ, କ'ଣ କହିବେ? ଆପଣ ସକାଳଠୁ ଆଜି ଆସିଛନ୍ତି, ସ୍ନାନ ପୂର୍ଣ୍ଣମୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର, କ'ଣ ଦେଖୁଛନ୍ତି? କରୋନା କଟକଣା ଜାରି କରାଯାଇଛି, 144 ଧାରା ମଧ୍ୟ ଲାଗୁ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଶୂନ। ତେବେ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ଠାକୁରଙ୍କ ସେବା କରି କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଦୁଃଖ ଲାଗୁଛି, ମାନେ ଏ ବର୍ଷ ଯେଉଁ କରୋନା ପାଇଁ ବହୁତ ଦୁଃଖ ଲାଗୁଛି। ପ୍ରଭୁଙ୍କର ତ ଯେଉଁ ଭିଡ଼ ହେଉଥାଏ, ବହୁତ ଖୁସି ଲାଗୁଥିଲା। ଏ ବର୍ଷ ସମସ୍ତେ ପୁରା ସୁନସାନ, ଆଉ ଆମେ ସମସ୍ତେ ଫାଙ୍କା ଫାଙ୍କା ହେଇ କାମ କରୁଛୁ। ମୁଁ ପ୍ରତିଦିନ ଆସେ, ପ୍ରଭୁଙ୍କର ନାକଗୁଣା ତିଆରି କରେ, ଆଉ ଆଜି ବି ଆସିଛି, ପ୍ରଭୁଙ୍କ ସେବାରେ ଲାଗିଛି। ଆଉ ଦୁଃଖ ତ ବହୁତ ଲାଗୁଛି ଆଜିକା ଦିନରେ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେମିତି ପ୍ରଭୁ ଏ ଯେଉଁ ଦେଶର ଦୁଃଖ ଆସିଛି, କରୋନା ସଂକ୍ରମଣରୁ ଦୂର କରନ୍ତୁ, ସମସ୍ତଙ୍କର ଆରୋଗ୍ୟ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ବି ଅପେକ୍ଷା କରି ରହିଛି, ପ୍ରଭୁ ଅଣସରକୁ ପଳେଇବେ 5ଟା ବେଳେ, ଆଉ ପ୍ରଭୁ ଗଲା ପରେ 14 ଦିନ ତ ଅଣସରରେ ରହିବେ, ତାପରେ ଦର୍ଶନ ଦେବେ। ପ୍ରଭୁଙ୍କ ଦୟା ହେଲେ ରଥଯାତ୍ରା ହେବ, ପୁଣି ଖୁସି ଆସିବ। ତାଙ୍କୁ ପ୍ରାର୍ଥନା କରୁଛି ରଥଯାତ୍ରା ଯେମିତି ଭଲରେ ହଉ, ସବୁ ରୋଗ ଦୁଃଖ ଦୂର ହେଇଯାଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ସେବିକାଙ୍କ ସହିତ, ଯିଏକି ପ୍ରତ୍ୟେକ ଦିନ ଏଇ ବାଣ୍ଠିଆ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ଏବଂ ଜଗନ୍ନାଥଙ୍କ ସେବାରେ ସେ ନିଜକୁ ପ୍ରତ୍ୟେକ ଦିନ ନିୟୋଜିତ ରଖୁଛନ୍ତି। ଏବଂ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସେହିଭଳି ଆଶଙ୍କା ରହିଛି କି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ ହେଉ। ଠାକୁରଙ୍କ ନିକଟରେ ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍ତି କି କରୋନା ଆମଠାରୁ ଦୂରେଇ ଯାଉ ଏବଂ ଚଳିତ ବର୍ଷ ରଥଯାତ୍ରାକୁ ମଧ୍ୟ ଆମେ ଆଡ଼ମ୍ବରପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିପାରୁ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଆବେଗ ଭରି ରହିଛି। ତେବେ ବର୍ତ୍ତମାନ ଏଇ ଯେଉଁ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ସଂଖ୍ୟା ନାହିଁ, ତଥାପି ଯେଉଁ ଦୁଇ କାଁ ଭାଁ ଜଣେ ଦୁଇ ଜଣ ଭକ୍ତ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି, ସେମାନେ ମନ୍ଦିର ବାହାରେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶ୍ରୀ ଜଗନ୍ନାଥଙ୍କର ପୁରୀରେ ମଧ୍ୟ 144 ପ୍ରଥମ ହେଇଥିଲା। ତାପରେ ଏଇ 144 ମଧ୍ୟ ବାଲେଶ୍ୱରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବଳବତ୍ତର ରହିଛି। କାଲି ଏଇ ଅର୍ଡ଼ର ହେଲା ପରେ କାଲି ଇଭିନିଂ ସୁଦ୍ଧା ଆମେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର, ବାଲେଶ୍ୱର ଟାଉନ୍ ଅଣ୍ଡରରେ ଥିବା ସବୁ ମନ୍ଦିରରେ ଆମେ 144 ଇମ୍ପ୍ଲିମେଣ୍ଟ କରିଥିଲୁ ଏବଂ ସେଇ ଅନୁସାରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର କାର୍ଯ୍ୟକ୍ରମ। ପ୍ରତ୍ୟେକ ମନ୍ଦିରରେ ପୂଜକଙ୍କୁ ମିଶାଇ 5 ଜଣ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ଅଂଶଗ୍ରହଣ କରିବେ ଏବଂ ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରାକୁ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ କରି ଆଜି ମହାପ୍ରଭୁଙ୍କର ଏଇ ସ୍ନାନଯାତ୍ରା ଶେଷ ହେବ। ଏହା ହେଉଛି ମୁଖ୍ୟ ଆଭିମୁଖ୍ୟ। ପବ୍ଲିକ ଦର୍ଶନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। କୌଣସି ପବ୍ଲିକ ମନ୍ଦିର ଯାଇ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଅନ୍ୟ ପ୍ରସ୍ତୁତି ପର୍ବ ରହିଛି, ଯାହା ଆପଣମାନେ ଜାଣିଥିବେ। ଟିଭି ଚ୍ୟାନେଲ୍ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ଜଗତର ଭାରତବର୍ଷ ଏଭଳି ଏପରିକି ବିଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟକ୍ରମ ଆମର ସ୍ନାନଯାତ୍ରା ଚାଲିଛି, 144 ଭିତରେ ଚାଲିଛି। 5 ଜଣ ପୂଜକଙ୍କୁ ନେଇକରି ସ୍ନାନଯାତ୍ରାର କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଛି, ଯାହା ସନ୍ଧ୍ୟା 5ଟା ଯାଏ ଚାଲିବ, ଯାହା ଆମର ପୂଜକ ଏବଂ ଯାହା କମିଟିର କର୍ମକର୍ତ୍ତାମାନଙ୍କର ଉକ୍ତି ଥିଲା।
5ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ମନ୍ଦିରରେ ଆମେ ଆମର ଲୋକାଲ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଯେହେତୁ 144 ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, ପ୍ରତ୍ୟେକ ମନ୍ଦିର ଆପଣ ବୁଲିଥିବେ ବି ଦେଖିଥିବେ, ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହକାରେ ଯାହା ନିୟମ ନୀତି ସରକାରଙ୍କ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଇମ୍ପ୍ଲିମେଣ୍ଟ କରାଯାଇଛି, ତାରି ଭିତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଚାଲିଛି। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ସୁଦ୍ଧା ହେଇନାହିଁ କି ହେବ ନାହିଁ। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଆଜି 5ଟା ଯାଏ ସମ୍ପନ୍ନ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଆପଣ ବିଗତ ବର୍ଷମାନଙ୍କରେ ବାନ୍ଥିଆ ଜଗନ୍ନାଥ ମନ୍ଦିର ରଥରେ ଛେରା ପହଁରା ଦାୟିତ୍ୱ ବହନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ତାହା ସନ୍ଦେହ ରହିଛି। ତେବେ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି ସେ ବାବଦରେ?
ଶୁଣନ୍ତୁ, ଏଇଟା ପ୍ରଭୁଙ୍କର ଇଚ୍ଛା। ସିଏ ସ୍ରଷ୍ଟା, ସିଏ ସୃଷ୍ଟି ଚଲେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ପରିଚାଳିତ। ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା ହେବ, ଆମେ ତାଙ୍କୁ ସେଇ ପ୍ରଭୁଙ୍କ ନିର୍ଦ୍ଦେଶକୁ ଆମେ ମଥାପାତି ମାନି ନେବୁ। ପ୍ରଭୁଙ୍କର ଆଶୀର୍ବାଦ ଜଗତ ପ୍ରତି ରହିଛି, ନହେଲେ ଜଗତର ଚାଲିନଥାନ୍ତା। ଆଜି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଏଇ ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ପ୍ରଭୁଙ୍କର ଯାହା ରଥଯାତ୍ରା ପାଇଁ ନିର୍ଦ୍ଦେଶ ମିଳିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ସେଥିରେ କିଛି ଇଏ ଭାବିବାର ନାହିଁ। ଆଗକୁ ଆମେ ଦେଖିବା, ଯାହା ନୀତି ନିୟମ ଆସୁଛି, ସରକାରଙ୍କ ନୀତି ନିୟମ ସବୁକୁ ମାନି ରଥଯାତ୍ରା ସେ ଅନୁସାରେ ପାଳନ ହେବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାନ୍ଥିଆ ଜଗନ୍ନାଥ ମନ୍ଦିରର ପୂଜକ ଏବଂ ଏଠାକୁ ଆସୁଥିବା ସେବାୟତ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଅଧିକାରିଣୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ସେହି ଗୋଟିଏ ଚିନ୍ତା, କିଭଳି ଭାବରେ ଚଳିତ ବର୍ଷ କରୋନାକୁ ଦୂରୀଭୂତ କରି ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳନ କରିବେ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ରଥ ଦଉଡ଼ି ଟାଣିବେ, କିଭଳି ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ବାଡ଼ିରେ ବିଜେ କରିବେ, ସେ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷରେ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆମେ ସମସ୍ତେ ସଚେତନ ହେବା ଏବଂ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା କଟକଣା ଗୁଡ଼ିକୁ ସଠିକ୍ ଭାବରେ ଏବଂ କଡ଼ାକଡ଼ି ଭାବେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆରୋଗ୍ୟର ସେତୁ ଉପରେ ଉପନୀତ ହୋଇପାରିବା ବୋଲି ଆମର ଆଶା ଏବଂ ବିଶ୍ୱାସ। ବାନ୍ଥିଆ ଜଗନ୍ନାଥ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ଅର୍ଦ୍ଧେନ୍ଦୁ ମିଶ୍ରଙ୍କ ସହିତ ଜ୍ୟୋତ୍ସ୍ନା ପରମାଣିକ, ମାସ୍ ନ୍ୟୁଜ୍।